ଗଲା ଅର୍ଚ୍ଚନା ନାଗ? କେତେ ବାଟ ଗଲା ଇଡିର ତନାଘନା? ହଜିଗଲା କି ଅର୍ଚ୍ଚନା ନାଗ ନା ଦବିଗଲା ମାମଲା? ଓଡ଼ିଶାରେ ଏହା ପ୍ରଥମ ଘଟଣା ନୁହେଁ। ଏମିତି କେତେ ମାମଲା ଆସିଛି ଆଉ ରାଜନୈତିକ ଚାପରେ ତଦନ୍ତ ବାଟବଣା ହୋଇ ଠିକଣା ବି ହଜିଛି। ନିକଟରେ ଠିକ୍ ସେମିତି ଏକ ଘଟଣା ସାମ୍ନାକୁ ଆସିଥିଲା। ଆମେ କହୁଛୁ ହନି ଟ୍ରାପ୍ ବା the blackmailing lady of Odisha ଅର୍ଚ୍ଚନା ନାଗଙ୍କ କଥା। କୁହାଯାଉଛି, ଇଡିର ହସ୍ତକ୍ଷେପ ପରେ ରାଜ୍ୟ ସରକାରଙ୍କ ଚାପରେ ମାମଲାର ଏବେ ପତ୍ତା ମିଳୁନି। ଏଠି ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ନାଗଙ୍କ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଭୂମିକା କ'ଣ? ଏହାର ଏକମାତ୍ର କାରଣ ହେଉଛି ସରକାରୀ ଦଳର ଅନେକ ନେତା ମନ୍ତ୍ରୀଙ୍କ ଏହି ମାମଲାରେ ସମ୍ପୃକ୍ତ ରହିବା। ନିଜର ଶାସନ କଳ ଓ ଦଳୀୟ ନେତାମାନଙ୍କର କ୍ଷମତା ବଜାୟ ରଖିବା ପାଇଁ ରାଜ୍ୟ ସରକାର ବଡ଼ ଅସୁବିଧାର ସମ୍ମୁଖୀନ ତ ହୋଇଥିଲେ, ଆଉ ଏବେ ଘଟଣା ଶାନ୍ତ ହୋଇଯିବା ପରେ ନିଶ୍ଚିତ ଆଶ୍ୱସ୍ତି ଅନୁଭବ କରୁଥିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟରେ ଆଉ ଏକ ବଡ଼ ସୁପରିକଳ୍ପିତ ଦୁର୍ଘଟଣା ଘଟାଯାଇଛି। ଅର୍ଥାତ୍ ସିଧାସଳଖ ଭାବେ ଆମେ କହିବାକୁ ଗଲେ ମନ୍ତ୍ରୀ ନବ ଦାସଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଏହାକୁ ନେଇ ବିରୋଧୀ ଦଳ ବିଜେପି ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ପ୍ରତ୍ୟକ୍ଷ ଭାବେ ରାଜ୍ୟ ସରକାରଙ୍କ ଉପରେ ଅନେକ ଅଭିଯୋଗ ମଧ୍ୟ ଆଣିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଉକ୍ତ ମାମଲା ପରିଚାଳିତ ହେଉଥିବା ବେଳେ ତଦନ୍ତ ମୁଖ୍ୟ ଅରୁଣ ବୋଥ୍ରା ଯେଉଁ ନାଟକ ସବୁ ରଚନା କରୁଛନ୍ତି, ତାହା ବାସ୍ତବିକ ସତ ସହ କୌଣସି ସାମଞ୍ଜସ୍ୟ ହିଁ ରଖୁନାହିଁ। ଅନ୍ୟପଟେ ଅଭିଯୁକ୍ତ ଗୋପାଳ ଦାସ କଥା ଯଦି କହିବା, ତେବେ ସେ ତ ଆରାମଦାୟକ ଜୀବନ ଏବେ ଅତିବାହିତ କରୁଛି। ଗୋପାଳ ଦାସର ହାବଭାବରୁ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି କି ଶାସକ ଦଳ ମୁଖିଆଙ୍କ ଆଶୀର୍ବାଦର ହାତ ତାଙ୍କ ଉପରେ ରହିଛି। ତେବେ ସାଧାରଣ ଲୋକଙ୍କ ଦୃଷ୍ଟିରେ ଏହି ମାମଲାକୁ ଅନୁଧ୍ୟାନ କଲେ 100% ଜଣାପଡ଼ୁଛି କି ଆଉ ଅଳ୍ପ ଦିନ ମଧ୍ୟରେ ହିଁ ଏ ଗୋପାଳ ଦାସ ବି ହଜିଯିବ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।